Welcome back to my YouTube channel BKS Classes. ପିଲାମାନେ, ଯେପରିକି ଆମେ କିଛି ଦିନ ହେଲା ଆଲୋଚନା କରୁଥିଲେ CHSE ବା AHSEC 2024 examination ପାଇଁ, ଆମେ ଆଜି ଦେଖିନେବା ଆଉ ଏକ ଲେଟର୍, ଯେଉଁ ଲେଟର୍ରେ ଏକ୍ଜାମିନେସନ୍ ଅର୍ଜେଣ୍ଟ ଲେଖା ହେଇଛି। ମାନେ ଏକ୍ଜାମିନେସନ୍କୁ ନେଇକି ଆଉ ଟିକେ ଆଉ ପାଦେ ଆମେ ଆଗେଇଛେ Council of Higher Secondary Education Odisha ତରଫରୁ। ଆଜି ପିଲାମାନେ ନ୍ୟୁଜ୍ରେ ଅଲରେଡ଼ି ଦେଖିସାରିଥିବେ ଯେ CBSE ନିଜର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ପରୀକ୍ଷା ସୂଚୀ ପ୍ରକାଶ କରିସାରିଛି ଏବଂ ଓଡ଼ିଶା ବୋର୍ଡ଼ ମଧ୍ୟ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ମଧ୍ୟ 10th class ପାଇଁ ଅଲରେଡ଼ି ଏକ୍ଜାମ୍ ସେଡ୍ୟୁଲ୍ ଦେଇସାରିଛି। ଏକ୍ଜାମ୍ ଟାଇମିଂ କିଭଳି ହେବ, କ'ଣ ହେବ, ଏଭଳି ଅନେକ ଇନଫର୍ମେସନ୍ ଆମକୁ ଆମେ ପାଇସାରିଛେ। ଆଜି ଆମେ Council of Higher Secondary Education Odisha ତରଫରୁ କ'ଣ ଏକ୍ଜାମିନେସନ୍ ଅର୍ଜେଣ୍ଟ ରହିଛି, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଯାହାକି ଆମେ ଦେଖିପାରୁଥିବା ପିଲାମାନେ, ଆମର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ଙ୍କ ପାଖରୁ to the principal, center superintendent of all examination center of annual HS examination 2024। ମାନେ ସମସ୍ତ ପ୍ରିନ୍ସିପାଲ, ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ଏନୁଆଲ୍ HS examination ସେଣ୍ଟରକୁ ସମସ୍ତଙ୍କ ପାଖକୁ ଏହି ଚିଠିଟା ଆସିଯାଇଛି। ସବଜେକ୍ଟ କ'ଣ ଅଛି ଦେଖିନେବା। Dispatch of examination related forms, blank answer script, question papers and mark files etcetera of annual HS examination practical 2024. ତ ଯେପରିକି ଆମେ ପିଲାମାନେ ଆଲୋଚନା କରିଥିଲା ଯେ ଜାନୁଆରୀ 1ରୁ କେତେ ପର୍ଯ୍ୟନ୍ତ, ଜାନୁଆରୀ 12 ମଧ୍ୟରେ art, science, commerce, vocational, correspondence ଯାହାର ବି ପ୍ରାକ୍ଟିକାଲ ସବଜେକ୍ଟ ରହିଅଛି, ଯାହାର ବି ପ୍ରାକ୍ଟିକାଲ ପେପର ରହିଅଛି, ଯାହାର ବି ପ୍ରୋଜେକ୍ଟ ପେପର ରହିଅଛି, ସେମାନଙ୍କର ଏହି ସମୟ ମଧ୍ୟରେ ବା ଜାନୁଆରୀ 1ରୁ ଜାନୁଆରୀ କେତେ ମଧ୍ୟରେ, 12 ମଧ୍ୟରେ ସମସ୍ତ ପ୍ରାକ୍ଟିକାଲ ଏବଂ ପ୍ରୋଜେକ୍ଟ ପେପର କମ୍ପ୍ଲିଟ୍ ହେଇଯିବ, ସବମିସନ୍ ହେବ, କମ୍ପ୍ଲିଟ୍ ହେବ। ତ ସେ ବିଷୟରେ ସେଥିପାଇଁ କ'ଣ ହେଇଛି ଯେ ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ ବା ପ୍ରାକ୍ଟିକାଲ ପ୍ରୋଜେକ୍ଟ ପାଇଁ ସମସ୍ତ କଲେଜମାନଙ୍କୁ ଯେଉଁ ଦରକାର, ଏକ୍ଜାମିନେସନ୍ ଫର୍ମସ୍ ଦରକାର, ବ୍ଲାଙ୍କ ଆନ୍ସର୍ ସ୍କ୍ରିପ୍ଟ ଦରକାର, କୋଶ୍ଚିନ୍ ପେପର୍ସ ଦରକାର, ମାର୍କ ଫାଇଲ୍ସ ଦରକାର, ସବୁକିଛି ରିଲେଟେଡ଼୍ ଡକୁମେଣ୍ଟସ୍ ସମସ୍ତ ଏକ୍ଜାମ୍ ସେଣ୍ଟରକୁ ଫରୱାର୍ଡ଼ କରିଦିଆଯାଇଛି। ତ ଆମେ ଦେଖିନେବା। I am to inform you that the examination related materials for annual HS examination practical as per subject above will be dispatched from CHSE head office to all the examination center from 26/12/2023 morning and are expected to reach all center latest by 31st 12 2023. ଅର୍ଥାତ୍ 26/12/2023ରେ ଆରମ୍ଭ ହେବ। CHSE Odisha office, head ଅଫିସରୁ ଡେସ୍ପାଚ୍ କରିବେ ଏବଂ ସମସ୍ତ କଲେଜ ଗୁଡ଼ାକରେ, ସେଣ୍ଟର ଗୁଡ଼ାକରେ 31 ଡିସେମ୍ବର 31 ସୁଦ୍ଧା ସମସ୍ତେ ରିସିଭ୍ କରିନେବେ। କାହିଁକିନା ଜାନୁଆରୀ 1ରୁ ଜାନୁଆରୀ 12 ମଧ୍ୟରେ ସେଡ୍ୟୁଲ୍ ରହିବ ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ପେପର ପାଇଁ। To remain alert to receive the materials, practical question papers and blank answer script, other examination related confidential forms with respect to your higher secondary school and tech higher secondary schools on any date between 26th and 31st. In stray cases, the CHSE officials may reach your institution even after normal office hours. ତ ସେଥିପାଇଁ ଏଠାରେ ଏକ ନମ୍ବର ପଏଣ୍ଟ ଆମେ ଦେଖିନେବା। ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ଯେହେତୁ ଏକ୍ଜାମିନେସନ୍ ମେଟେରିଆଲ୍ସ ସମସ୍ତ ଡିଷ୍ଟ୍ରିକ୍ଟକୁ, ସମସ୍ତ କଲେଜକୁ କଭର କରିବାର ଅଛି, ତ ଜେନେରାଲ କଲେଜ ଟାଇମ୍ ବାହାରେ ବା ଅଫିସ୍ ଟାଇମ୍ ବାହାରେ ମଧ୍ୟ ଏହା ପହଞ୍ଚିପାରେ ଏବଂ ସେଥିପାଇଁ ଆଲର୍ଟ ରହିବା ପାଇଁ କୁହାଯାଇଛି। To acknowledge the receipt of the materials, careful verification and counting. ତ ଯେତେବେଳେ ଯିଏ ବି ରିସିଭ୍ କରିବେ, ଠିକ୍ ସେ ଭେରିଫିକେସନ୍ କରିବେ, କାଉଣ୍ଟିଂ କରିବେ। Any discrepancy or shortfall of items is to reported to controller of examination. ତ ଯଦି କୌଣସି ପ୍ରକାର କ'ଣ ରହିଛି ପିଲାମାନେ, ଯଦି କୌଣସି ପ୍ରକାର ସର୍ଟଫଲ୍ ରହିଛି, ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦିଆଯିବ। କଣ୍ଟ୍ରୋଲରଙ୍କର ମୋବାଇଲ ନମ୍ବର ବି ଦିଆଯାଇଛି। Question paper packets are to be stored securely under the supervision of center superintendent or principal in the strong room of examination section under CCTV surveillance. All packing materials of the open question papers need to be preserved in strong room or examination section at least for one month after publication of result of annual HS examination 2024. ତ ସମସ୍ତ ମେଟେରିଆଲ୍ସକୁ, ପ୍ୟାକିଂ ମେଟେରିଆଲ୍ସକୁ, ଓପନ୍ କୋଶ୍ଚିନ୍ ପେପର୍ସକୁ ବି ଏକ୍ଜାମ୍ ପରେ ମଧ୍ୟ ୱାନ୍ ମନ୍ଥ ପର୍ଯ୍ୟନ୍ତ ତାକୁ କ'ଣ କରାଯିବ, ଷ୍ଟୋର୍ କରାଯିବ। To hand over the examination related materials, ଯେଉଁଟାକି କୋଶ୍ଚିନ୍ ପେପର୍ ହେଲା, ବ୍ଲାଙ୍କ ଆନ୍ସର୍ ସ୍କ୍ରିପ୍ଟ ହେଲା, ମାର୍କ ଫାଇଲ୍ସ ହେଲା, tagged institution receiving proper authorization and acknowledgement from the principal of tagged institution.
ତ ଯେଉଁମାନେ ଟ୍ୟାଗ୍ ଇନଷ୍ଟିଟ୍ୟୁସନ୍, ଟ୍ୟାଗ୍ ଇନଷ୍ଟିଟ୍ୟୁସନ୍ କହିଲେ ପିଲାମାନେ, ଧରିନିଅ ଗୋଟେ କଲେଜର ଏକ୍ଜାମଟା ଆଉ ଗୋଟେ କଲେଜରେ ଏକ୍ଜାମ୍ ସେଣ୍ଟର ରହୁଛି, ତ ସେଇ କଲେଜ ମଧ୍ୟ ପ୍ରାକ୍ଟିକାଲ କିନ୍ତୁ ନିଜ କଲେଜରେ କରିବେ। ତ ସେ ଯେଉଁ ପ୍ରାକ୍ଟିକାଲ ମେଟେରିଆଲ୍ସ କଲେକ୍ଟ କରିବେ, ସେ ଯେଉଁ କଲେଜରେ ସେଣ୍ଟର ହେବ, ସେଇ କଲେଜର ସେଣ୍ଟରରୁ ତାକୁ କଲେକ୍ଟ କରିବେ ଏବଂ ପ୍ରପର୍ ଅଥରାଇଜେସନ୍ ନେଇକି କଲେକ୍ସନ୍ କରିବେ। Principals or officer in charge of examination are further requested to go through the letters thoroughly issued by the council from time to time and act accordingly. ତ ଯେହେତୁ ଏକ୍ଜାମ୍ ସେଡ୍ୟୁଲ୍ ଗୋଟେ ପ୍ରକାର ଫିକ୍ସ ହେଇସାରିଛି, ପରୀକ୍ଷା ନିହାତି ହେବ, ଯେଉଁଟାକି ପ୍ରାକ୍ଟିକାଲ ଏକ୍ଜାମ୍ ହେବ ଆମର 1 ଜାନୁଆରୀରୁ 12 ଜାନୁଆରୀ ମଧ୍ୟରେ। ଏବଂ ଯେପରିକି ଆମେ ସିଏଚ୍ଏସ୍ସିର ପ୍ରିଭିୟସ୍ ଲେଟର୍ରେ ଆମେ ଦେଖିଥିଲେ, ଥିଓରି ଏକ୍ଜାମ୍ ମଧ୍ୟ କେବେ ଫେବୃଆରୀ 16 ତାରିଖରୁ ହେବାର 99% ପ୍ରୋବାବିଲିଟି ରହିଛି। ତ ସେଥିପାଇଁ ବାରମ୍ବାର ସିଏଚ୍ଏସ୍ସି ନୋଟିଫିକେସନ୍କୁ ଆମକୁ ଜାଣିବାର ଅଛି, କ'ଣ ନୋଟିଫିକେସନ୍ ରହିଛି, କ'ଣ ଡିସିଜନ୍ ନିଆଯାଉଛି, କ'ଣ ସେ ସମ୍ପର୍କରେ ଆମକୁ ସଚେତନ ହେବାର ଅଛି ଏବଂ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବାର ଅଛି। Thank you, good bye, all the best.